ଆପଣମାନେ ଦେଖିପାରୁଥିବେ, ବଲାଙ୍ଗୀରବାସୀ ବହୁତ ଉତ୍ସାହିତ। ଆଜି ସକାଳୁ ସକାଳୁ ଆମର କୋଶଳ କଳା ମଣ୍ଡଳ ପଡ଼ିଆରୁ ଗୋଟେ ବିରାଟ ସାଂସ୍କୃତିକ ଶୋଭାଯାତ୍ରା ବାହାରିଛେ। ଏ ଶୋଭାଯାତ୍ରା ସହର ପରିକ୍ରମା କରବା, ବିଭିନ୍ନ ଦେବାଳୟ ଯାଇକରି ସେନୁ ଜ୍ୟୋତି ଆଣିକରି କୋଶଳ କଳା ମଣ୍ଡପ ପୂଜା ନେବା ଏବଂ ସନ୍ଧ୍ୟାରେ ବଲାଙ୍ଗୀର କୋଶଳ କଳା ମଣ୍ଡଳ ପଡ଼ିଆରେ ଗୋଟେ ସଭାର କାର୍ଯ୍ୟକ୍ରମ ଅଛେ। ସେ ସଭାରେ ମାନ୍ୟବର ରାଜ୍ୟ ସରକାରଙ୍କର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓଜୀ, ମାନ୍ୟବର ବଲାଙ୍ଗୀର ବିଧାୟକ ଶ୍ରୀ କଳିକେଶ ନାରାୟଣ ସିଂହଦେଓଜୀ, Balangir Municipality Chairman, Balangir ZP Chairman, Balangir ଜିଲ୍ଲାପାଳ, ବଲାଙ୍ଗୀର SP, IG Sambalpur ସମସ୍ତେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛେ। ସନ୍ଧ୍ୟାରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବି ଜୋରଦାର ହେବା, ଯେନ୍ ସାଂସ୍କୃତିକ କାର୍ଯ୍ୟକ୍ରମର ଇ ଅଞ୍ଚଳର ଲୋକ କଳାକେ ନେଇକରି, ନା କରା କଳାକାରମାନଙ୍କୁ ନେଇକରି ଆମର ରକଷ୍ଟାର ରୁକୁ ସୁନା, ପଙ୍କଜ ଜାଲ ଭଳିଆ କଳାକାର ସେଥିରେ ସାମିଲ ହେବେ। ଆମେ ଏଇ କାର୍ଯ୍ୟକ୍ରମ ଆଜି ନଭେମ୍ବର 1 ପୂର୍ବରୁ ଅକ୍ଟୋବର 21 ତାରିଖରୁ ବିଭିନ୍ନ ପ୍ରତିଯୋଗିତା, ବିଭିନ୍ନ କାର୍ଯ୍ୟକ୍ରମ ଆମେ ଜୋରଦାର ପାଳନ କରିଛୁ। ବଲାଙ୍ଗିର ଦିନ ଆୟୋଜକ କମିଟିର ଉଦ୍ଦେଶ୍ୟ କେବଳ କଳା, ଏ ଅଞ୍ଚଳର କଳା ସଂସ୍କୃତିକେ ନୁହେଁ, ଏ ଅଞ୍ଚଳର ବିକାଶର ପ୍ରତି ବି ବଲାଙ୍ଗିର ଦିନ୍ ଆୟୋଜକ କମିଟି ଗୁରୁତ୍ୱ ଦେଇ ଆସେ।